ଆପଣ ପୁରୁଷମାନଙ୍କ ଭିତରେ ଶୁଣିବେ ଯେ ବଦଳେଇବୁ, ଅମୁକ କରିଦେବୁ, କିନ୍ତୁ ମହିଳାମାନଙ୍କ ଭିତରେ ମୁଁ ଜାଣୁଛି 70-80% ମହିଳା ଏବେ ବି ନବୀନ ପଟ୍ଟନାୟକଙ୍କୁ ଶଙ୍ଖକୁ ପସନ୍ଦ କରୁଛନ୍ତି।
ଆମେ କାହିଁକି ପ୍ରମିଳା ବିଷୋୟୀଙ୍କୁ ତ 2019ରେ ପଠେଇଲେ, ଯିଏ ଜଣେ SHG ମହିଳା, ବୟସ 70ରୁ ଅଧିକା, ତାଙ୍କୁ ତ ଆମେ ପାର୍ଲାମେଣ୍ଟକୁ ପଠେଇଲେ। ତେଣୁ ଆଉ ଜଣେ ଗୃହିଣୀକୁ ଏଥର ପଠେଇ ଯଦି ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛେ, ଏଥିରେ ଅସୁବିଧା କ'ଣ?
ପ୍ରମିଳା ବିଷୋୟୀ
ତ ଆପଣ କ'ଣ କହୁଛନ୍ତି, ଯାହା ନାଁ ଖବରକାଗଜରେ ବାହାରେ, ଯିଏ ଟିଭି ଚ୍ୟାନେଲରେ ବାଇଟ୍ ଦିଅନ୍ତି, ସେଇ ଲୋକମାନେ କେବଳ ପାର୍ଲାମେଣ୍ଟକୁ ଯିବେ, ଗୃହିଣୀଟିଏ ଯାଇପାରିବେନି, SHGର ମହିଳାଟିଏ ଯାଇପାରିବେନି? ଆପଣ କ'ଣ ଭାବୁଛନ୍ତି କଥାଟା ଏଇଆ?
ଜମା ନୁହେଁ। ମୋର କହିବା କଥା ହେଉଛି ସେ ଖାଲି ଗୃହିଣୀ ନୁହେଁ, ମୁଁ କହୁଛି ଏଇ ଯେଉଁ ଭଦ୍ରମହିଳା ଆପଣ କହୁଛନ୍ତି ଆସ୍କା ଘଟଣାରେ ପ୍ରମିଳା ଘଟଣା, ଆପଣ ଜଣେ SHG
ହଁ, ଚାଲନ୍ତୁ।
ଗ୍ରୁପର ମହିଳା ହେଇପାରନ୍ତି, କିନ୍ତୁ ସିଏ ଗୋଟେ ପବ୍ଲିକ ଆକ୍ଟିଭିଟିରେ ଥିଲେ। She was in a public activity. ଏବଂ ସେଇଟା ହେଉଛି କାହାର ଜାଗା? ସିଏ ହେଉଛି ନବୀନ ପଟ୍ଟନାୟକଙ୍କ ସ୍ଥାନ। ସେ ସ୍ଥାନଟି ଆସ୍କାଟା, କିନ୍ତୁ ସେ ବରଗଡ଼ ସେୟା ନୁହେଁ, ବରଗଡ଼ଟା ସେଇ କଥା ନୁହେଁ।
ଆସିକା କଥା ଆପଣ କହୁଛନ୍ତି। ନା, ରବିବାବୁ, ମୁଁ ଟିକେ ଆପଣଙ୍କ ସହିତ ଡିସ୍ପ୍ୟୁଟ୍ କରିବି। ଆପଣ କହୁଛନ୍ତି ହଠାତ୍ ଜଣେ ଗୃହିଣୀକୁ କାହିଁକି ଟିକେଟ୍ ଦିଆହେଇଗଲା, ପଏଣ୍ଟ ସେଇଟା ନୁହେଁ।
ମୁଁ ସେଇ ହିସାବ କହୁଛି, ୟା ପଛରେ ଗୋଟେ ସେଟିଂ ଆଣ୍ଡ ଫିକ୍ସିଂ ଅଛି। ତାଙ୍କର ବିଜେଡ଼ିର ମେନ୍ ଫୋକସ୍ ବିଙ୍ଗ ବିଧାନସଭା। କେଉଁ ବିଧାନସଭା ଯେମିତି ଥରେ ହେଇଗଲା ଲୋକ, ମୁଁ ଅସଲ କଥାରେ ମୋର ଲୋକସଭାଟାକୁ ସେତିକି କନସେନ୍ଟ୍ରେସନ୍, କେବଳ ଯେତିକି ତାଙ୍କର ଗଲାଥରକ ଥିଲା 8-10ଟା ଆସନ କେମିତି ରହିବ, ତା ବ୍ୟତୀତ ତାଙ୍କର ମେନ୍ କନସେନ୍ଟ୍ରେସନ୍ ବିଧାନସଭା କେନ୍ଦ୍ରୀଭୂତ ହେଇଛି। ଏବଂ ସେଇ ଅନୁସାରେ ଇଭିନ୍ ଗୋଟେ ବିଧାନସଭା ଯାଉଛନ୍ତି, ଏଇଟା ବିଧାନସଭା ଦେଇଦେଲେ ଗୋଟେ ବିଜେପିର ଲୋକ ସେକରେ ଯିଏ ମାତିଛି, ଯିଏ ସୁଶାନ୍ତ ସିଂଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାନ୍ତା, ତାଙ୍କୁ ଆଣିକି ଆପଣ ତାଙ୍କ ୱାଇଫ୍ କରିଦେଲେ।
ତ ଆପଣ କହୁଛନ୍ତି ଜାଣି ଶୁଣି ୱିକ୍ କ୍ୟାଣ୍ଡିଡେଟ୍ ଅନେକ ଜାଗାରେ ଦିଆଯାଇଛି, ଯେମିତି ସୁବିଧା ହେବ ବିଜେପିକୁ ଜିତିବା ପାଇଁ, ଏଇଆ କହୁଛନ୍ତି ଆପଣ?
ବିଜେପିକି ଜିତିବା ନୁହଁ, ବିଜେପିକି ଜିତିବା ସୁବିଧା ହେବା, ବିଜେପିକି ନ୍ୟାଚୁରାଲି ବିଜେପିକି ଜିତିବା ସୁବିଧା ହେବା ପାଇଁ।
ଗୋଟେ ରାଜନୈତିକ ଦଳ କ'ଣ ଏମିତି ନିଜ ପାଇଁ ନିଜେ କ୍ଷତି କରିବ?
ନିଜ ପାଇଁ କ୍ଷତି ନୁହଁ, ମୁଁ କହିଲି ତାଙ୍କର ମେନ୍ ପର୍ପସ୍ ହେଉଛି ବିଧାନସଭା ଜିତିବା, 100 ବିଧାନସଭାରୁ ଅଧିକ ବିଧାନସଭା ଆସନ ଜିତିବା।
ବିଧାନସଭା ଜିତିବା। ତ ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦେଖୁ,
ହଁ, ବିଜେଡି ଷଷ୍ଠ ଥର ପାଇଁ ବିଧାନସଭା।
ତ ଏଇ ଯୋଉ ବିଧାନସଭାର କ୍ୟାଣ୍ଡିଡେଟ୍ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି ଏ ପୁରା ବଡ଼ ଫାଇଟିଂ ମୁଡ୍ରେ ଅଛନ୍ତି ନା ଏଥିରେ ପୁଣି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ବିଧାନସଭା କ୍ଷେତ୍ରରେ ବିଜେଡି ଅତି ସତର୍କତା ସହିତ ପ୍ରାର୍ଥୀ ବାଛିଛି, ଏପର୍ଯ୍ୟନ୍ତ ସାରିପାରିନି। ଏବଂ ବାଛିବା ଭିତରେ ତିନି ଗୁଡ଼ା ବହୁତ, ଯେମିତି କହିଲି, କେଉଁ ଦଳ ବି ଭାରତବର୍ଷରେ ସାହସ କରିନାହାନ୍ତି ଯାହା ନବୀନ ପଟ୍ଟନାୟକ କରିଛନ୍ତି। ଲୋକସଭାରେ 1/3 ଦେଇଛନ୍ତି। ଲୋକସଭାରେ 1/3 ଦେବା ପାଇଁକା ଯେମିତି ବରଗଡ଼ ଦିଆଗଲା, ଲେଖା ସିଂକି ଦିଆଗଲା, ଯେ 1/3 କରାଯିବ ଲୋକସଭାରେ ମହିଳା, ଶେଷରେ ଆଣିକି କରାହେଇଛି। ଏବଂ ବିଧାନସଭା କ୍ଷେତ୍ରରେ ଯେଉଁଟା ପ୍ରଚାରିତ ହେଉଥିଲା ଯେ 1/3 ମଧ୍ୟ କରିକି ଗୋଟେ ନୂଆ ଆକର୍ଷଣ ସୃଷ୍ଟି କରିବେ ସାରା ଦେଶରେ, ସେ ଜାଗା ନ ଯାଇପାରନ୍ତି, କିନ୍ତୁ 32 ଜଣଙ୍କୁ ଓଡ଼ିଶାରେ ଦେଇ କୋଉଠି ଭାବୁଛି ଭାରତବର୍ଷରେ କୌଣସି ରାଜନୈତିକ ଦଳ ଏତିକି ସାହସ।
32 ଜଣ ମହିଳାଙ୍କୁ ଟିକେଟ୍ ଦେଇ ବିଜୁ ଜନତା ଦଳ ଗୋଟେ ବଡ଼ ରିସ୍କ ନେଇଛି ଆଉ ଗୋଟେ ବଡ଼ ମେସେଜ ବି ଦଉଛି, ଏହା କହୁଛନ୍ତି?
ବିଲକୁଲ ମେସେଜ ଦେଇଛି।
କ'ଣ ଭାରତୀୟ ଜନତା ପାର୍ଟି କ'ଣ?
କାହିଁକି ନା ଏ ଦଳର ମୂଳ ଆଧାର ହେଉଛି ଜିତିବାର, ମୁଁ କହିଲି ଜିତିବାର ମୂଳ ଆଧାର ହେଉଛନ୍ତି ମହିଳା, ଏବଂ ମହିଳାମାନଙ୍କ ଉପରେ ତାଙ୍କର ଯେଉଁ ପକଡ଼ ସେଇଟାକୁ ଫର୍ଦର କନସୁଲେଟ୍ କରିଦିଆଯାଇଛି। ଆପଣ ପୁରୁଷମାନଙ୍କ ଭିତରେ ଶୁଣିବେ ଯେ ବଦଳେଇବୁ, ଅମୁକ କରିଦେବୁ, କିନ୍ତୁ ମହିଳାମାନଙ୍କ ଭିତରେ ମୁଁ ଜାଣୁଛି 70-80% ମହିଳା ଏବେ ବି ନବୀନ ପଟ୍ଟନାୟକଙ୍କୁ ଶଙ୍ଖକୁ ପସନ୍ଦ କରୁଛନ୍ତି। ତାର କାରଣ ହେଉଛି
70% ମହିଳା କେମିତି ଆପଣ ଅନୁମାନ କରୁଛନ୍ତି ନା କିଛି ଆଧାର ରିସର୍ଚ୍ଚ ଅଛି ଆପଣ ପଛରେ?
ମୋ ଯେତେବେଳେ ଦେଖେ ଗାଁକୁ ଯାଏ, ମୁଁ ଭୋଟ କେନ୍ଦ୍ରମାନଙ୍କରେ ମଧ୍ୟ ଦେଖିଛି ଗଲାଥର, ଯେ ଗାଁରେ ମଧ୍ୟ ଦେଖୁଛି ଯେ ଗଦାଧରଙ୍କ ନିର୍ବାଚନରେ ମଧ୍ୟ ବୁଲିଛି, ସେଥିରେ ମୁଁ ଦେଖିଛି ଯେ ମହିଳାମାନଙ୍କ, ଏବଂ ସେଇଟା ଫର୍ଦର ସେଥିରେ କାଳେ ବ୍ରେକ୍ ହେଇଯିବ, ଯେମିତି ହେବାର ସମ୍ଭାବନା ନ ହେବ, ସେତିକି ମଧ୍ୟ ଏଥିରେ ଦେଖନ୍ତୁ ବିଧାନସଭାରେ 32 ହେଲାଣି, ଆହୁରି କ୍ୟାଣ୍ଡିଡେଟ୍ ଦେନି, ସେଇଟା 35 37।
ଏମାନଙ୍କ ଭିତରୁ କେତେ ଜିତିବେ ବୋଲି ଆପଣ ଭାବୁଛନ୍ତି ମହିଳାମାନଙ୍କ ଭିତରୁ?
ପୁରୁଷମାନେ ଯେତିକି ଜିତିବେ, ମହିଳାମାନେ କିଛି କମ୍ ଜିତିବେ, ମାନେ ପୁରୁଷମାନେ ଯାହା ଜିତିପାରିବେ ମହିଳାମାନେ ବି ଜିତିପାରିବେ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.